ଭାଇ, ବୁଝ ଟିକେ ଭାଇ, ମୁଁ ଜାଣିପାରୁନି ଏ ପାର୍କଟା କେଉଁ ପାର୍କ ଭାଇ। ହଁ, କହି ନାଇଁ, ଆମ ଘର କହିଦେଲେ ଟିକେ, ଆମ ଘର ଛତିଶଗଡ଼ ତ, ମୁଁ ଟିକେ ପଳେଇ ଆଇଛି ଟିକେ ଭୁବନେଶ୍ୱର, ଜାଣିପାରୁନି। କହିଦେଲେ ଟିକେ କେଉଁ ଜାଗା ଏଇଟା ଟିକେ କହିଦେଲେ। କୁହନ୍ତୁ, କହିଲେ ଏଇଠି କିଏ ଅଛନ୍ତି ଦେବୀ? ଏଠି କଥା ହେଇଗଲେ ଟିକେ। କାହା ଇଏ ଯେଉଁ ଜାଗା କେଉଁଟା କହିଦେଲେ। ଆରେ କହିଦଉନ ଟିକେ, ଅଜା ଆଇଥିଲେ ନା କ'ଣ?
ଇନ୍ଦିରା ଗାନ୍ଧୀ ପାର୍କ।
ଇନ୍ଦିରା ଗାନ୍ଧୀ ଏଇ କଣ ମୁଁ ଜାଣିବି, କହିଦେଲେ ଟିକେ।
Hello, hello.
କହୁନାହାନ୍ତି, ଶୁଭିଲା?
ହ୍ୟାଲୋ।
ତା ଭାଷା ସେଇଆ, ଟୁଣୁ ନୁଣୁ ଗୁଣୁ ଗୁଣୁ।
ହ୍ୟାଲୋ।
ଗିଣୁ ଗିଣୁ।
ହାଇଲ ମୋ ବିଡ଼ିଆ ପାନ।
Hello lovely people, this is your favorite Manaswini. So welcome କରୁଛି ରିଲ୍ ଷ୍ଟାର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ। ସୋ ଯେମିତି ଲାଷ୍ଟ ଏପିସୋଡ଼ରେ ଆମେ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚେଇଥିଲୁ ଜଣେ ଫେମସ୍ ୟୁଟ୍ୟୁବରକୁ, ସେମିତି ଆଜି ବି ମଧ୍ୟ ଆମ ପାଖରେ ଜଣେ ଫେମସ୍ କମେଡ଼ିଆନ୍ ୟୁଟ୍ୟୁବର ଆସିକି ପହଞ୍ଚି ଯାଇଛନ୍ତି। ସୋ let's welcome Sada number 1।
ଆରେ ସୁନ୍ଦରୀଙ୍କ ଛାତିରେ ମୋ ଲାଗିଛି ପୋଷ୍ଟର, କିଏ କହେ ଜାନୁ ଜାନୁ, କିଏ ଡାକେ ମିଷ୍ଟର। ଯେବେ ସାର୍ଟ ମୁଁ ଫାଡ଼ି ଦେବି, ହାଟ ଫୋପାଡ଼ି, କ୍ୟାଚ୍ ଧରିବାକୁ ଦେଇଦେବେ।
ନମସ୍କାର, ଜୟ ଜଗନ୍ନାଥ, ଆଦାବ, ସଲାମ ଆଲିକମ। କହୁନ ତମେ ତାପରେ।
ନମସ୍କାର।
ଯାହା ହଉ ଖୁସି ଲାଗିଲା ଆଙ୍କ ସହିତ ଠିଆ ହେଇକି। ମୁଁ ବହୁତ ଟିଭିରେ ଦେଖେ, ମୋ ବୋଉ ବି ଦେଖେ। ମୋ ବୋଉ କହିଲା ଆଙ୍କ ପାଖକୁ କେତେବେଳେ ଯିବି। ଆଜି ଆସିକି ଆଙ୍କ ପାଖରେ ବହୁତ ଖୁସି, ବହୁତ ଏକ୍ସାଇଟେଡ଼। ଭଗବାନ କରନ୍ତୁ ଆଙ୍କର ଏମିତି ଲମ୍ବା ଆୟୁଷ ଯାଉ, ହିରୋଇନ୍ ଫିରୋଇନ୍ ନୁହନ୍ତି, ସେ ଆଙ୍କର ରହିଯାଏ ହେଲା। ନାଇଁ, ବଢ଼ିଆ ଲାଗିଲା। ଏମିତି ଯଦି ଆଙ୍କର ମୋ ଭାଗ୍ୟରେ ପଡ଼େ, ମୁଁ ଭାବୁଛି ସଦା ସର୍ବଦା ସବୁବେଳେ ଏମିତି ତରଙ୍ଗ ଏପିସୋଡ଼ କରିବା ପାଇଁ। ଆଉ ଚାଲନ୍ତୁ ତାହେଲେ, କ'ଣ କହୁନା ତମେ ଆଗକୁ।
ସଦା ସଦା ସର୍ବଦା ଖୁସିରେ ରହିବେ।
ହଁ, ବହୁତ ଖୁସି ମୁଁ, ବହୁତ ହାପି ଟୋକାଟା।
କେମିତି ତମ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ ହେଲା?
ବାକି ରହିଲା ୟୁଟ୍ୟୁବ୍ ଜର୍ଣ୍ଣି କ'ଣ, ବହୁତ ବଢ଼ିଆ ଚାଲିଛି। ଗୁଲୁ ଭାଇଙ୍କ ଭଲ ପାଇବା, ପ୍ରଳୁ ଭାଇର ଭଲ ପାଇବା, ମୋ ସାଙ୍ଗ ଯଶ, ମୋ ସାଙ୍ଗ ଅଜୟ, ଆମ ପତିଶ ଭାଇ, ଆମ ମଳୟ, ଆମର ପୁରା ହୋଲ୍ ଟିମ୍କୁ ଧନ୍ୟବାଦ। ମୋର ନୂଆ ଏପିସୋଡ଼ ଏବେ ଆସୁଛି, ଆଉ କ'ଣ ଗୋଟେ ହାଇଦର ଅଲି ନା କ'ଣ, ଆମର ଗୋଟେ ଏପିସୋଡ଼ ଆସୁଛି ସଦା ନମ୍ବର ୱାନ୍ରେ ୟୁଟ୍ୟୁବ୍ ଚ୍ୟାନେଲରେ।
ଆଚ୍ଛା, ତମର ଗୋଟେ ଫେମସ୍ ଡାଇଲଗ୍ ହେଇଯାଉ, ଯାଉ ଯୋଉଟା ବହୁତ ଭାଇରାଲ ହେଇଛି ସଦା ଭାଇଙ୍କର।
ଗୋଟେ ଡାଇଲଗ ମୁଁ କହିଥିଲି, ସେଟାକୁ ଗାଁ ସାରା ବଂଶ ସାରା ସମସ୍ତେ ନେଇଗଲେ, କିନ୍ତୁ ସେ ଡାଇଲଗ ଆକ୍ଚୁଆଲି ମୋର ବୋଲି କି ଜାଣିନାହାନ୍ତି। ସେ ଡାଇଲଗଟା ହେଉଛି କ ଖ ଗ ଘ ଉଁ, ତମର ଯେଉଁ ମୋ ଜମା ପସନ୍ଦ ନୁହଁ। ଆଉ ଗୋଟେ ଡାଇଲଗ ଥିଲା।
ଏଇଆ କହିଲ ତ, ଏଇଆ କହିଲ ତ।
ନା, ମୁଁ ଭଲ ଡାଇଲଗ କହିଦେଉଛି। ମୁଁ ଗୋଟେ ଏମିତି ଗୋଟେ କମେଣ୍ଟ କରି କହିଦେଲି। ଭଲ ଡାଇଲଗ ହେଉଛି, ତମକୁ ତ ବାରମ୍ବାର ମନା କଲି ତମେ ସେ କୁକୁଡ଼ା ଫାର୍ମ ଭିତରେ ପଶିବନି। ତମେ ଗୋଟେ କୁକୁଡ଼ା ଫାର୍ମ ଭିତରେ ଲୁଙ୍ଗି ପିନ୍ଧିକି ପଶିଗଲ, 8 10ଟା ଖଣ୍ଡେ କୁକୁଡ଼ା ଚେତା ବୁଡ଼ିକି ପଡ଼ିଛନ୍ତି। ଗୋଟା କୁକୁଡ଼ା କକ କହିକି ମୋ ଉପରେ ଚଢ଼ିଗଲା। ମୋ ବେଳା ଭଲ ମୁଁ ପଳେଇ ଯାଇଛି, ନହେଲେ ମୋ କଙ୍କାଳକୁ ଖୁମ୍ପିଥାନ୍ତା। ଏଇଭଳିଆ ଡାଇଲଗ ସବୁ।
I Hope ତମେ ଆହୁରି ଉନ୍ନତି କର। ତମେ ଆଜି ପୁରା ଜୋଶ।
ବହୁତ ଜୋଶ ପିଲାବେଳୁ।
ପିଲାବେଳୁ?
ମୋ ବୋଉ ଜନ୍ମ କଲା ବେଳେ ମୁଁ ଯେତେବେଳେ ବୋଉ
କ'ଣ ଖାଇକି ଆଣ୍ଟି ଜନ୍ମ କରିଥିଲେ?
ଆଣ୍ଟି, ଆମେ ତ ଦେଶୀ ଟୋକା, ପଖାଳ ଭାତ ସମୟ ଜାଣିଥିବେ, ଶୁଖୁଆ ଯୋଉ ବୋରଗ ଶୁଖୁଆ, ଚିଲିକା ଛୁଆ ନା ମୁଁ, ବୋରଗ ଶୁଖୁଆ ଆମର ଫେମସ୍।
ଚିଲିକା।
ହଁ, ଆଉ ଗୋଟେ ଶୁକୁରା ମାଛ ମୁଣ୍ଡ ଖାଇଛି।
ମୋ ପାଇଁ ମାଛ ଫାଛ ନେଇକି ଆସିଲନି?
କହିଥାନ୍ତ ଯେ ମାଛ ଡଜନ।
କହିବାକୁ ପଡିବ।
କହିବନି।
ଯୋଡ଼ି କଥା ପଚାରି ଦଉଛ, କହିବାକୁ ପଡିବ।
ଆରେ ଦେଖ, ଏଇନା ଆସିଲି ବୋଲି ତମେ ଗୋଟେ ପସନ୍ଦ ଲାଗିଲା ମତେ, ମୁଁ କହିଦେଲି ଯୋଡ଼ିଟା ଫିଟିଂ ଲାଗୁଛି। ତମେ ଯଦି ମୋର ଯଦି ଆଗରୁ ଆଟାଚ୍ ଥାନ୍ତା, ମୁଁ ଗୋଟେ ମାଛ କ'ଣ ମାଛ ଗୋଦାମ ଉଠେଇ ନେଇ ଯାଇଥାନ୍ତି ତମ ପାଇଁ। ତମେ ଜାଣିନ ଭଲସେ ମତେ।
ଆଚ୍ଛା, ହଁ, ରିଲ୍ସ କୋଉଟା କେମିତି କ'ଣ କର ତମେ?
ରିଲ୍ସ ଏମିତି ନର୍ମାଲି ଯାହା ସବୁ ଗୀତ ଯୋଉ ଆମେ ତ ଏଇଆ ଆଉ ଏଇ ଡାଇଲଗ ବାଇଜି।
ଡାଇଲଗ ୱାଇଜ କର?
ଡାଇଲଗ ବାଇଜି।
ମାନେ ଡାଇଲଗ ୱାଇଜ ତମେ ରିଲ୍ସ କର, ତମେ ହଉଛ ଡାଇଲଗ କ୍ରିଏଟର?
ନା, ଡାଇଲଗ କ୍ରିଏଟର ମୁଁ ନୁହେଁ। ମୁଁ ଆଜ୍ଞା ଗୋଟେ ୟୁଟ୍ୟୁବ୍ କ୍ରିଏଟର। ମୋତେ ଇନଷ୍ଟାଗ୍ରାମ କରିବାକୁ ଭଲ ଲାଗେନି। ମୁଁ କେତେବେଳେ କେମିତି ବାଇଚାନ୍ସ କୁଚିତ କରେ। ମୋତେ ଭଲ ଲାଗେନି, ସିରିୟସଲି ଭଲ ଲାଗେନି।
ଏମିତି ତମେ ଆସିକି ଆମ ରିଲ୍ ଷ୍ଟାରକୁ କହିବ?
ଏ ବୋପା, ନା ନା ନା, ଜମା ନୁହଁ। ରିଲ୍ସ ଆଜ୍ଞା ସଂସାରରେ ଯେପରି ସର୍ଟ ଜମାନା କିଛି ଥାଏ, 15 ସେକେଣ୍ଡ ଭିତରେ ଲୋକ ଏଣ୍ଟରଟେନମେଣ୍ଟ ହେବେ, ମାନେ ରିଲ୍ସ ଆଜ୍ଞା ବଢ଼ିଆ ଯେ ହେଲେ ଫିଲ୍ଟର କାଟିକି ପୁରା ନାଚୁରାଲି। ଆମେ କଳା ଟୋକା, ଆମକୁ ବୋଳି ବାଳି ଗୋରା କରିଦେଉଛନ୍ତି, ଆମେ କ'ଣ କରିବୁ? ଯେଉଁଟା ରିଆଲିଟି ରିଆଲିଟି।
ଡେୟାର ପାଇଁ କେତେ ଏକ୍ସାଇଟେଡ୍? ମୁଁ ତ ଡେୟାର ଦେବି, ପୁରା ଖତରନାକ ଡେୟାର। ତମେ ଆମ ଶୋକୁ ଆସିଛ, ୟୁଟ୍ୟୁବ ଭିଡ଼ିଓ ବନେଇ ଦଉଛ, ଇଜିଲି ଇଜିଲି ସୁଟ୍ କରିଦଉଛ। ପବ୍ଲିକରେ ଯୋଉ ଡେୟାରଟା କରିବା କେତେ କଷ୍ଟ।
ଦେଖିବା, ତମେ ଶିଖେଇ ଦବ, ମୋର କଣ ଅସୁବିଧା ଅଛି?
ମୁଁ ବି ମୁଁ ତ ଚାହିଁବି ତମେ ମାଡ଼ ଖାଅ।
ତମେ ଯାହାହେଲେ ଗୋଟେ ଏକ୍ସପିରିଏନ୍ସ ଲୋକ ନା। ମାଡ଼ ଖାଇବି ନାଇଁ, କି ବାଡ଼େଇ ପାରିବନି ମତେ, ଜାଣିନ ମୋ ଦମ କେତେ।
ଦମ୍।
କ୍ୱାଲିଟି ଟୋକାଟା।
ଦେଖିଆ, ଦେଖିଆ।
ଭୁବନେଶ୍ୱର ମାର୍କେଟର କ୍ୱାଲିଟି ଟୋକାଟା।
ଆମ ଅଡିଏନ୍ସ ଦେଖିବେ, ମୁଁ ବି ଦେଖିବି।
ନିହାତି ଭାବରେ ବହୁତ ବଢ଼ିଆ ସେ ମଜାମସ୍ତି କରିବା। ତାହେଲେ ଅପେକ୍ଷା କାହିଁ କରୁଛ? ତମେ ସେ କଥାଟାକୁ ମୁଁ କହିଲେ ଶୋଭା ପାଇବନି।
ଆରେ, ମୁଁ ଡେୟାରଟା ଆଗେ କହିନି, ନ ଡେୟାର କହୁନ ତମେ ଏତେ ଏକ୍ସାଇଟେଡ୍।
କୁହ କୁହ।
ତମ ପାଇଁ ଡେୟାର ହଉଛି ଏଇଆ, ତମକୁ ଗୋଟେ ପ୍ଲାଷ୍ଟିକ ଫୋନ୍ ଦିଆହବ।
Plastic phone?
Plastic phone, ଯୋଉଥିରେ ଗୀତ ବାଜେ, ଯୋଉ ଛୁଆ ବେଳେ ଆମେ ୟୁଜ୍ କରୁଥିଲୁ ଯୋଉ ପ୍ଲାଷ୍ଟିକ ଫୋନ୍କୁ।
ଯୋଉ ନେଳିଆ ନେଳିଆ ନା?
ନେଳିଆ କୋଉଠି, ପିଙ୍କ କଲର।
ହଁ ହଁ ହଁ
ସେଇଟା ଦିଆଯିବ। ତମେ ଯିବ, ଲୋକମାନଙ୍କ କାନରେ ନେଇକି ଫୋନଟା ଦେଇକି କହିବ କି ଭାଇ, ଟିକେ ଆଡ୍ରେସଟା କହିଦଉନାହାନ୍ତି।
ମାନେ ସେଇ ଫୋନଟା ନେଇକି ଦେବି?
ହଁ।
ଲୋକ ମାରିବେ ଆଉ।
ତାପରେ କାନ ପାଖରେ ଗୀତଟା ଚଲେଇଦବ।
ଗୀତଟା କାନ ପାଖରେ ଚଲେଇଛି, ଧୁମା ଚାଲେ ଧୁମା ଚାଲେ।
ଧୁମ୍ ମଚାଲେ ହିଁ ବଜେଇବ।
ନାଇଁ ନାଇଁ ନାଇଁ, ଲୋକ ମାରିବେ। ହଉ, ତଥାପି डर के आगे जीत होता है। ଖୋର୍ଦ୍ଧା ଛୁଆ, ପାଇକ ଛୁଆ, ଡରିବି ନାହିଁ। ଦେଖିବ, ଆମର ବା ଖୋର୍ଦ୍ଧା ମାଟିଟା, ଖୋର୍ଦ୍ଧା ଜିଲ୍ଲା।
ମାଉଣ୍ଟେନ୍ ଡ୍ୟୁ।
ମାଉଣ୍ଟେନ୍ ଡ୍ୟୁ, डर के आगे जीत होता है।
डर के आगे जीत है।
ବାସ୍ ବାସ୍, ଏଇ ଥାକ ଦେଲା ବେଳେ ଗୋଟେ ସ୍ତ୍ରୀ ମିଳନ୍ତା।
So let's start dare challenge.
ଜୟ ଜଗନ୍ନାଥ। ନାଇଁ ଲୋ ନାନୀ, ମନା କଲି ଲୋ, ଫସି ଯାଇଛି ଆସିକି। ତତେ ତ ମନା କରୁଛି ମୁଁ ଯିବିନି ବୋଲି, କାହିଁକି ତୁ ମୋତେ ଡାକିଲୁ? କୋଉ ଜାଗା ବୋଇଲେ ଜାଣିପାରୁନି, କିସଟା କରିକି କହ ତ। ଦିଦି, ଟିକେ ଶୁଣି, ଏ ଯୋଉ ଜାଗାଟା କିସ ଜାଗା? ଏଇ ଜାଗା କିସ କିସ?
Indira Gandhi park.
Indira Gandhi park. ଦିଦି, ଇନ୍ଦିରା, ଏ ଦିଦି, ଟିକେ କଥା ହେଇଗଲି ଟିକେ। ଦିଦି, ଦିଦି, ଗୋଟେ ମିନିଟ୍, ଟିକେ କଥା ହେଇଗଲି। ହଜି ଯାଇଛି ଦିଦି, ଛତିଶଗଡ଼।
ହଜି ଯାଇଛି ଆଉ
ଦିଦି, ଦେଖନ୍ତୁ, ଆପଣଙ୍କ ଛୁଆଟା ଅଛି, ମୋର ପିଲାଟା ଆପଣଙ୍କ ଭଳିଆ। ଟିକେ କଥା ହେଲି, କଥା ହେଲି, କଥା ହେଲି। ପୁଅ ଗୁଲ୍ଲୁ, କଥା ହେଲି, କଥା ହେଲି। ଆରେ ଦିଦି, କଥା ହଉନାହାନ୍ତି? ଆରେ କଥା ହେଇନାହାନ୍ତି ଭାଇ? ଏତେ ବୁଝେଇ ପାରିବିନି ମୁଁ ଭାଇ, ମୋ କଥାଟା ଟିକେ ବୁଝ। ତମେ ଗୋଟେ ପାର୍କ ଭିତରେ ମୋତେ ପୁରେଇ ଦେଇଛ। ମୁଁ ଗୋଟେ ବାରମ୍ବାର କହୁଛି ଭାଇ, ମୋତେ ଗୋଟେ ଠିକ୍ ଜାଗାକୁ ଡାକ ନା। ତମେ ମନ ଇଚ୍ଛା ଭାଇ ଡାକୁଛ କେମିତି ମୋତେ କହିଲ? ଗୋଟେ ମଣିଷର ଗୋଟେ ଟାଇମିଂ ସେନ୍ସ ଥାଏ ନା? ଏତିକି ତମର ଗୋଟେ କମନ୍ ସେନ୍ସ ନାହିଁ ଭାଇ? ହଁ ଭାଇ, ଭାଇ ବୁଝ ଟିକେ ଭାଇ, ମୁଁ ଜାଣିପାରୁନି ଏ ପାର୍କଟା କୋଉ ପାର୍କ ଭାଇ। ହଁ, କହି ନାଇଁ ନାଇଁ, ଆମ ଘର କହିଦେଲେ ଟିକେ, ଆମ ଘର ଛତିଶଗଡ଼ ତ, ମୁଁ ଟିକେ ପଳେଇ ଆଇଛି ଟିକେ ଭୁବନେଶ୍ୱର, ଜାଣିପାରୁନି। କହିଦେଲେ ଟିକେ କୋଉ ଜାଗା ଏଇଟା ଟିକେ କହିଦେଲେ। କୁହନ୍ତୁ, କୁହନ୍ତୁ, କହିଲେ ଟିକେ। ହଁ, କହୁନାହାନ୍ତି। ହ୍ୟାଲୋ ନାନୀ, ବୁଝୁଛୁ? ଏ ତମ ଭାଷା ବୁଝିପାରେ, ସମ୍ବଲପୁରୀ ଭାଷା ଜାଣିଛ? କହିଲ, କହିଲ, କହିଲ। ଏଇ କହିଲା, କହିଲା ନାନୀ କହିଲା ବା। ସେମିତି ନାହିଁ, ସେ ଯେମିତି କହିଲା ଟିନ୍ ଟିଣି ଟିନ୍ ଟିଣି ଟିଂ, ସେମିତି କହିବେ ଟିନ୍ ଟିଣି ଇନ୍ଦ୍ରି ତିନ୍ ଦିନ ଦିନ, ଏ ଏମିତି କୁହନ୍ତୁ, ଏମିତି କୁହନ୍ତୁ। କହିଲେ, କହିଲେ, କହିଲେ। ହ୍ୟାଲୋ ନାନୀ, ହ୍ୟାଲୋ ନାନୀ, ଟିକେ କହ, ମୁଁ ତମ ଏଇ ପାର୍କରେ ଅଛି ପାଖା, ମୁଁ ଜାଣିପାରୁନି ଏଇଟା କୋଉ ପାର୍କ। କୋଉ ପାର୍କ ଏଇଟା? ଇନ୍ଦିରା ଇ କ'ଣ ଗୋଟେ ଜାଣିପାରୁନୁ? ଟିଣିଟିଣି କହି କହିବାକୁ ପଡ଼ିବ ତତେ। ଏଇ ଯେ ଟିଣିଟିଣି କରିକି ଇନ୍ଦିରା କହିଦେଲେ। କହିଲେ, କହିଲେ, ବଢ଼ିଆ ମଉସା ଭାଇ, ତମେ କହିଦେଲ, ଟିକେ କହିଦେଲ, ମୁଁ ଜାଣିପାରୁନି। ନାଇଁ, ସେମିତି ନାଇଁ, ଦେଖନ୍ତୁ, କୁହନ୍ତୁ, ସେ ଭାଷା କହିବ, ତମେ କହିବ। ହଁ, ଏମିତି କୁହନ୍ତୁ। ହଁ, ଫେର ପାର୍କ ନା କହୁନାହାନ୍ତି। ହଁ, ତ କ'ଣ? ଆରେ ଭାଇନା, ଏଇ ଯୋଉ ଜାଗାଟା କୋଉ ଜାଗାଟା କୁହନ୍ତୁ, ସେଇ କଥାଟା କୁହନ୍ତୁ। ହଁ, କୁହନ୍ତୁ। ହଁ, କୁହ, ସେଟା କୁହ। ହଁ, ଆଉ ଇନ୍ଦିରାଟା କୁହାଗଲା ନା? ସେମିତି ଟିନ୍ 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 ଇନ୍ଦିରା ପାର୍କ ଏମିତି କହିବ ହେଲା। ନାଇଁ ନାଇଁ, ସେ ବା ନାହିଁ ଲାଇନରେ ଅବିକା, ତାକୁ କହିଲେ ସେ ଫେରେ ଭାଲ କରିବ, ଦେଖିବ। ନାଇଁ ଭାଇ, ଏଇଟା କ'ଣ ଗୋଟେ ଜାଣିପାରୁନାହିଁ। ଆଉ ତୁ ତ ମୋତେ ଡାକିଦେଲୁ, ମୁଁ ଏଇଠି ମୋର ଠିଆ ହେଇଛି, ଆଉ କ'ଣ। ହଁ, ଏଇଟା କୋଉ ଜାଗା ଭାଇନା? ଏଇଟା କୋଉ ଜାଗା? କୋଉ ଜାଗା ଏଇଟା? ଆଇଛି ପୁରା କ'ଣ ପାର୍କ କ'ଣ କହୁଛନ୍ତି। ହ୍ୟାଲୋ, ଏଇଠି କିଏ ଅଛନ୍ତି ଦେବୀ? ଏଠି କଥା ହେଇଗଲେ ଟିକେ। କାହା ଇଏ ଯେଉଁ ଜାଗା କୋଉଟା କହିଦେଲେ, କହିଦେଲେ। ଆରେ କହିଦଉନ ଟିକେ, ଏ ଜାଗାଟା କୋଉଟା ଟିକେ କହିଦେବେ କି? ଜାଗାଟା କହିଦେଲେ, କହିଦେଲେ, କହିଦଉନାହାନ୍ତି। ଫୋନ୍ଟା କାନ ଟିକେ କହିଦେଲେ, କହିଦେଲେ। ହ୍ୟାଲୋ, ନାଇଁ, ଇଏ ଫୋନ୍ଟା ସେମିତି, ତା ୱାଲପେପରଟା ସେ ରଖିଛି। କଥା ହେଇଗଲେ ଭାଇନା।
ଏଇ ଯେଉଁ ଜାଗାଟା କ'ଣ?
ଛାତି ତଳେ ଖାଲି
IG park. କହିଦେଲ, କହିଦେଲ। ହ୍ୟାଲୋ କୁହ, ହ୍ୟାଲୋ, ହ୍ୟାଲୋ। ଆରେ ଭାଇ, ଟିକେ ଠିଆ ହଉନା, କହୁନା, କହୁନା, ଟିକେ କୁହ, କେଉଁ ଜାଗା ଏଇଟା? IG park. Hello. ହଁ, ଏଇ ପାଖାପାଖି ଅଛି, ଆଉ କ'ଣ ଜାଣିପାରୁନି। ମଉସା, ଏ ଯୋଉ ଏଇଟା କେଉଁ ଜାଗା? ଇନ୍ଦିରା। ଏଇ କହିଦେଲ, କହିଦେଲ, କହିଦିଅ, କହିଦିଅ।
ଇନ୍ଦିରା ପାର୍କ।
ହଁ।
ଇନ୍ଦିରା ପାର୍କ।
ଇନ୍ଦିରା। ତାଙ୍କୁ କହୁନା, ତାଙ୍କୁ, ତାଙ୍କୁ କୁହ, ତାଙ୍କୁ। ହ୍ୟାଲୋ। ହଁ ଭାଇନା, କହୁନୁ, କହୁନୁ। ସେ ଅଛନ୍ତି, ସେ ସାର୍ ଜଣେ ଠିଆ ହେଇଛନ୍ତି ତ। ହଁ, ତାଙ୍କରି ପାଖେ ଠିଆ ହେଇଛି। ହଁ, କହ। ଲାଇବ୍ରେରୀ ଫଣ୍ଡ କ'ଣ କହୁଛନ୍ତି? ହଁ, ଭଲ ସେଟା ବୁଝେଇକି କହିଦିଅନ୍ତୁ, ସେ ବୁଝିପାରୁନି। କୋଉଟା, କୋଉ ଜାଗା ପୁରା ଭଲସେ କୁହ। କୋଉଠି କ'ଣ ଗଛଟା ଅଛି, ପତ୍ରଟା ଅଛି, ସବୁ କହିଦିଅ, ପୁରା କହିଦିଅ। ହଁ।
ସବୁ ତ ନାହିଁ କାହିଁକି?
ଶୁଭୁ ନାହିଁ। ହ୍ୟାଲୋ। ହଁ, ହେଇ ନାଚ କରୁଛି ସେ ତମ ଥିଲେ କଥା ହେବା ପାଇଁ। କଥାଟି ହେଉଛି ସେଇଠି। ଏ କଥା ହେଇଗଲା, କଥା ହେଇଗଲା। ହଁ, ନାନୀ କଥା ଭଲ ଲୋକଟେ, ଗାମୁଛା ଖଣ୍ଡେ ପକେଇଛନ୍ତି, ସାର୍ଟଟେ ପିନ୍ଧିଛନ୍ତି, ପ୍ୟାଣ୍ଟଟେ ପିନ୍ଧିଛନ୍ତି, ହିରୋ ଭଳିଆ ଦେଖିବାକୁ। ହଁ, କଥା ହେଇଯା, କଥା ହେଇଯା, ଏଇ କଥା ହେଇଯା। ଏବେ କଥା, ଏବେ ହଁ କରିବେ, ଦେଖିବ କଥା।
ଜୟଦେବ ଭବନ, ଇନ୍ଦିରା ପାର୍କ।
ହଁ, କଥା ହେବ। କ'ଣ ନାନୀ, ତୁ ନାଚ କରୁଛୁ ଲୋ? ହ୍ୟାଣ୍ଡସମ୍ ପର୍ସନ୍। ହଁ, ବାବା ହିଁ ଫିକା ପଡ଼ିଛ ତାଙ୍କ ଆଗରେ, ବଢ଼ିଆ ଦେଖା। ହଁ, ଆଲୋ, ସେ ତୋତେ ବୁଝଉଛନ୍ତି, କହୁଛନ୍ତି ଏ ଯେଉଁ ଜାଗାଟା ଅଛି କୋଉଠି ଅଛି, ସେଟା ସେ ବୁଝଉଛନ୍ତି ତତେ, ବୁଝୁଛୁ ନା? ହଁ, ଏବେ କଥା ହବୁ। ହଉ, ହେଇ ନିଅ। ଏବେ କହିଦେଲ ମଉସା, କହିଦେଲ। ହଁ, କହିଦିଅ।
ଜୟଦେବ ଭବନ, ଇନ୍ଦିରା ପାର୍କ। ସୁବିଧା।
କୁହ, ହ୍ୟାଲୋ, ହ୍ୟାଲୋ, କୁହ, କୁହ। ହଁ, ହ୍ୟାଲୋ ନାନୀ, ହ୍ୟାଲୋ କହଲୋ। ସେ ଲୋକଙ୍କୁ ଠିଆ କରୁଛି ମାନେ ଟିକେ ଟିକେ ମୁଁ ଆସିଛି ଟିକେ ଦୂର ରାସ୍ତା, ମୁଁ ଜାଣିପାରୁନି କୋଉ ଜାଗାଟା। ଆମ ଛତିଶଗଡ଼, ବୁଝିଲେ? ଏପଟୁ ସାଇଡ଼ ଗଲ।
ଭାଇ କହିଦେବେ ଯା।
ସେ ଭାଇ ମୋତେ ଯୁକ୍ତି କଲେ ବୋଲି ମୁଁ ଆସିଛି। ଭାଇ, ଗୋଟେ ଲୋକ ଗୋଟେ ହଇରାଣରେ ପଡ଼ି, ସେ ଭାଇ ମୋତେ ଯୁକ୍ତି କରୁଛନ୍ତି, କ'ଣ କହିବି କହିଲ? କହିଦେଲ, କହିଦେଲ।
Hello, hello, hello.
Hello ନାନୀ, ନାଜ କର ନା ଲୋ। ଲୋକଟା ସିଏ, ସେ ବୁଝଉଛନ୍ତି ତତେ, ବୁଝୁନୁ କିଲୋ ତୁ? ହଁ, ଓହୋ।
କେତେ ଅନାବନା, କେତେ ଚୁନା ଚୁନା।
ନାଇଁ ଲୋ ଅପା, ମୁଁ ମନା କରିଥିଲି ଗାଁରୁ ଆସିବିନି ବୋଲି। କାହିଁକି ମୋତେ ଡାକିଲି ତୁ ଆଇଲୁ କହିଲୁ? ହଜିଗଲି ଲୋ, ଏଟା କୋଉଠି ପଶିଲି ଜାଣିପାରୁନି, ଖାଲି ଗଛ ବୁଛ ଗୁଡ଼ାକ ସମାନ ଏକା। ମଉସା, ମଉସା, ଟିକେ ଶୁଣିବ।
ତୋ ଆଶାର ଫୁଲ ଲାଗେ ଭାରି ଭଲ, ସପନ ଦେଖାଏ ଦିନରେ।
ୱାନ୍ଟେ ଆଜା ଓଣ୍ଡା ଓଲା।
ପାଖେ ପାଖେ ଥିବୁ।
ନିରନ ଏଇ ବୁଝିପାରୁନାହାନ୍ତି, ଟିକେ କୁହନ୍ତୁ ଭଲ ଭଲ।
IG park, Indira Gandhi park.
Indira Gandhi park. Anna Indo ୱାଣ୍ଟା park ସାପଡ଼ୁ ଜାଣିପାରୁନି। କେମିତି ଜାଣିପାରିବ କହୁନା? ଗୋଟେ ଭଲ ମାନେ ଏଇ ଜାଗାଟା, ମାନେ ଏଇ ମାହୋଲଟା, ଏ କଲଚରଟା କ'ଣ ଏ କହିଲେ ତ ସେ ଲୋକଟା ଜାଣିପାରିବ ନା, ଗୋଟେ ଇଏ କରିପାରିବ। ମାନେ ମୁଁ ହଜି ଯାଇଛି ଭାଇ, ଭାଇ, ଭାରି କଷ୍ଟ ହେଉଛି ମୋତେ ଭାଇ, ବହୁତ କଷ୍ଟ ମୋତେ। କହିକି ଜାଗାଟା ଟିକେ ଭାଇ ପ୍ଲିଜ୍ ଟିକେ କହିଦିଅନ୍ତୁ ଭାଇ, ପ୍ଲିଜ୍ କହିଦିଅନ୍ତୁ, କହିଦିଅନ୍ତୁ।
ହ୍ୟାଲୋ। ହଁ ଆଜ୍ଞା, ଏଇଟା ହେଉଛି ଇନ୍ଦିରା ଗାନ୍ଧୀ ପାର୍କ। ହଁ, ଏଇଟା ବହୁତ ବହୁତ ସୁନ୍ଦର ଜାଗା ଏଇଟା।
ଶୁଭୁଛି?
ହଁ।
ଭାରି ବେଚାରିଆ ଲୋକ ଟିକେ, କିଛି ଶୁଭୁ ନାହିଁ କରେ ଶୁଭୁଛି। ହଁ ଭାଇ, ଗୋଟେ କ'ଣ ପାର୍କ ଭିତରେ ପଶି ଯାଇଛି, କିଛି ବୁଝିପାରୁନି। ପାର୍କ କୁଆଡ଼େ, ମୁଁ କୁଆଡ଼େ, କିଛି ଜାଣି ହେଉନି। ଭାଇନା, ଟିକେ ଶୁଣିଲେ, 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 ଏଇ ଯୋଉ ଜାଗାଟା କ'ଣ ଏ ଜାଗାଟା?
IG park.
ହଁ।
IG park, Indira Gandhi park.
Indira Gandhi park. ଭାଇ, ଟିକେ କଥା ହେଲା, କଥା ହେଲା, କଥା ହେଲା।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା।
ହଁ, ମୁଁ ଆସିକି ଘଣ୍ଟା ହେଲା ଏଇ ପାର୍କଟି ବୁଲୁଛି, ଘଣ୍ଟା ହେଇଗଲା, କାହାକୁ ପାଉନାହିଁ, ଆଉ କ'ଣ କହିବି? ହଁ ଲୋ ନାନୀ, ଯାହାକୁ କହିଲା ବେଳକୁ ସେ ଜାଣିନାହାନ୍ତି ବୋଲି କହୁଛନ୍ତି ଆଡ୍ରେସ୍। ହଁ, କେହି ଜାଣିନାହାନ୍ତି ଆଡ୍ରେସ୍ କହୁଛନ୍ତି ବୋଲି। ଭାଇନା, ଏଇ ଜାଗାଟା କିସ?
IG park.
I ଟିକେ କହିଦେଲେ, କହିଦେଲେ ଟିକେ।
IG park. ହ୍ୟାଲୋ।
ହଁ ରେ ଭାଇ, ଏଇଠି ନା ବୁଲୁଛି ତ, ଆଉ ସେତେବେଳେ ପାଉନାହିଁ। ଆଉ ପାଖରେ କିଏ ଅଛନ୍ତି ଦେଖିବି। ଭାଇନା, ଏଇଟା କେଉଁ ଜାଗା? ସେଇ ଭାଇ ସିଏ ଜାଣିନାହାନ୍ତି ବୋଲି ତମକୁ ପଚାରୁଛି, ଏଇଟା କେଉଁ ଜାଗା କହିଦେଲ, କହିଦେଲ।
ଏଇଟା ଛକଟା ସେପଟେ।
କହୁନା, ହାଲୋ କଲେ ତ ଜଣେ ଶୁଣିବ ନା, କହୁନା। ହଁ, କଥା ହବ, କଥା ହବ ନାନୀ, କଲ୍। ହଁ, ଇଏ ଭାଇ ଅଛନ୍ତି ବା, ଠିଆ ହେଇଛି ଏଇଠି ପାଖରେ। ହଁ, ସେ ଭାଇ ବେଗ୍ ପକେଇଛନ୍ତି, ଏଜୁକେଟେଡ଼ ଲୋକ ଭଳିଆ ଲାଗୁଛନ୍ତି, ତାଙ୍କୁ ପଚାରିଲି। ଆଉ ସବୁ ସମସ୍ତିକି ଦେଖିଲା ବେଳକୁ ଚୋର ଭଳିଆ ଦେଖାଯାଉଛନ୍ତି। ହଁ, ଭାଇ ଟିକେ କହିଲ, ଏଇଟା କେଉଁ ଜାଗାଟା କହିଦିଅ, କେଉଁ ଜାଗା ଏଇଟା? IG park. ହଉ, ଯା ଯା, ବଢ଼ିଆ ଲୋକ ଭାଇ। ହଁ, ଏଇ ବା ପାର୍କ ଭିତରେ ତ ଅଛି, ଆଉ କ'ଣ କରିବି?
ହଁ, ନାଇଁ ଭାଇ, ବୁଲୁଥିଲି ଆଉ। ହଁ, ଏଇଟା କେଉଁ ଜାଗା ବା ଜାଣି ପାଖରେ କାହିଁ କିଏ ନାହାନ୍ତି ତ ଆଉ। ହଁ, ଏଇଠି ତିନିଟା ଭଉଣୀ ଅଛନ୍ତି। କଥା, ହ୍ୟାଲୋ, ଏଇ ଏକ୍ସକ୍ୟୁଜ୍ ମି ଦିଦି, ଟିକେ କଥା ହେଇଯିବି।
କ'ଣ ପାଇଁ?
ଏ ସେଇ କେଉଁ ଜାଗାଟା ଟିକେ କହିଦେବେ ଖାଲି।
ଆଇଜି ପାର୍କ କହିଦିଅ।
ଆଁ?
IG park.
କହିଦେଲେ ଟିକେ।
କହିଦିଅନ୍ତୁ।
ନା, ଆପଣ ଟିକେ ନେଇଯାଉନ।
ସରି, ଆପଣ।
ହଁ, ଜାଣିପାରୁନି ଭାଇ, ପଳେଇ ଆସିଛି। କ'ଣ ଗୋଟେ ପାର୍କ ଭିତରେ ମୋତେ ପୁରେଇ ଦେଲ। ମୁଁ ଟୋଟାଲି ଭାଇଆ। ପାଖରେ କିଏ ଅଛନ୍ତି? ଏ ଭାଇ, ଏ କଥା ହେଇଗଲି। ଏଇଟା କେଉଁ ଜାଗା ଟିକେ କହିଦେଲେ ଟିକେ। କହୁନାହାନ୍ତି, ସେଇଟା ସେମିତି ସେ ସାଉଣ୍ଡ ହବ ମଝିରେ। ମୋତେ କଥା ହୁଅ। ଆରେ ଭାଇ, ହବ ବା, କଥା ହଉନା। ହୁଅ ହୁଅ, ଜଲ୍ଦି ହୁଅ। କହିଲ ତ କେଉଁ ଜାଗା କହିଲ। ଆରେ ଭାଇ, କୁହ ଟିକେ, ମୁଁ ଜାଣିପାରୁନି ଏଇଟା। କହିଲ, କ'ଣ ପାନୁ ଖାଇକି ହସୁଛ କହିଲ ତମେ? କହୁନା। ହଁ, କୁହ କୁହ କୁହ, କେଉଁ ଜାଗାଟା କୁହ। ହ୍ୟାଲୋ। ହଁ, ସିଏ ବି ଛତିଶଗଡ଼ ଲୋକ, ଭୁବନେଶ୍ୱର ନୁହଁ। ତା ଭାଇ ସେ ପାଖାପାଖି ଖାଲି ପାର୍କଟା। ହଁ, ଗୋଟେ ପୁଅ ଗୋଟେ ଝିଅ ବସିଛନ୍ତି ସାଇଡ଼୍ରେ ମୋ ଡାହାଣ ପଟକୁ। ହଁ, ସେ ଭାଇଙ୍କୁ ଫୋନ୍ ଦେବି। ହଁ, ଏ ଭାଇ, ଟିକେ କଥା ହେଇଗଲ। ଏଇଟା କେଉଁ ଜାଗା ଟିକେ କହିଦେଲ ଟିକେ। କୁହ। ଆରେ କହିଦିଅନ୍ତୁ ଟିକେ। ହଁ, ଏଇ ଯେଉଁ ଇଏ ଭିତରେ ଅଛି ବା, ମୁଁ ଜାଣିପାରୁନି। ଭାଇ, ଟିକେ କଥା ହେଇଗଲା।
ଆଇଜି ପାର୍କ ବା।
ଏ ମନ ହାଙ୍ଗ ହେଉଛି ଫୋନ୍ ତ। ହ୍ୟାଲୋ, ଏ ଭାଇ, ଏଇ ଯେଉଁ ଏଇଟା କେଉଁ ଜାଗା?
ଭାଇ, କେହି ତ କିଛି କହୁନାହାନ୍ତି।
ହ୍ୟାଲୋ, କହୁନା କହିଲେ। ଆରେ କ'ଣ ଭାଇ, ତମେ ମଜା କରୁଛ ନା କ'ଣ? ସେପଟେ ପ୍ଲାଷ୍ଟିକ୍ ଫୋନ୍ ଯଦି ଟୁଣୁ ଟୁଣୁ ଗୁଣୁ ଗୁଣୁ କରୁଛ।
ପ୍ଲାଷ୍ଟିକ ଫୋନଟା ଧରି କଣ କରୁଛ?
ହଁ, ତ ପାଉନାହିଁ, ଆଉ କ'ଣ କରିବି? ତୁ ତ ମୋତେ ପାର୍କ ଭିତରକୁ କହିଲୁ, ମୁଁ ଆସିକି ପାର୍କ ଭିତରେ ପଶିଛି, କାହାକୁ ଦେଖିକି ଦେବି? ଭାଇ, ଟିକେ କଥା ହେଇଗଲେ ଟିକେ। ମଉସା, ଟିକେ ଏଇଟା କେଉଁ ଜାଗାଟା ଟିକେ କହିଦେଲେ।
ଏଇଟା Indira Gandhi park, IG park.
ଆଁ?
IG park, IG park.
ଅଜା ଆଇଥିଲେ ନା କ'ଣ?
Indira Gandhi park.
Indira Gandhi ଏଇ କଣ ମୁଁ ଜାଣିବି, କହିଦେଲେ ଟିକେ।
Hello, hello.
କହୁନାହାନ୍ତି, ଶୁଭିଲା କି?
ହ୍ୟାଲୋ।
ତା ଭାଷା ସେଇଆ, ଟୁଣୁ ନୁଣୁ ଗୁଣୁ ଗୁଣୁ।
ହ୍ୟାଲୋ।
ଗିଣୁ ଗିଣୁ।
Indira Gandhi park.
ସେଇ ସେମିତି କଲେ ସେ ବୁଝିପାରିବନି। ତାକୁ କୁହନ୍ତୁ ଟୁଣୁ ନୁଣୁ ଇନ୍ଦ୍ର ଇନ୍ଦ୍ର। ଆରେ କେମିତି ସେ ହେଲା? ଭାଇ ନା।
ବୁଢ଼ା ହେଇଗଲୁ।
ସିଏ ହେଲେ ୱେଷ୍ଟଇଣ୍ଡିଜ ଲୋକ, ତାଙ୍କର ଟୁଣୁ ନୁଣୁ ଢୁଣୁ ନୁଣୁ ଘୁଣୁ ଘୁଣୁ, ସିଏ ସେଟା ବୁଝିବେ। ତମେ ତାଙ୍କୁ ସେ ଟୁଣୁ ନୁଣୁ କରିକି ବୁଝାଅ। ହଁ, କୁହ, ଏମିତି କୁହ, ଇନ୍ଦିରା ଗାନ୍ଧୀ ଟୁଣୁ ନୁଣୁ।
ହ୍ୟାଲୋ।
ହଉନି? ସେମିତି କ'ଣ ବୁଝିପାରିବେ ସିଏ? ତମେ କେମିତି କହିବ କହିଲ? ଟୁଣୁ ନୁଣୁ ଇନ୍ଦିରା ଗାନ୍ଧୀ, ଏମିତି କୁହ। କହିଦିଅ ଟିକେ ମଉସା, ମୁଁ ହଜି ଯାଇଛି ମଉସା, ମଉସା, ମୋ କଥା ଟିକେ ବୁଝ ମଉସା, ମଉସା, ମଉସା।
ଆମ ଦ୍ୱାରା ହବନି।
ପୁରେଇ ଦେଇଛ ମୋତେ ଆସିକି। ସେ କୋଉ ଗୋଟେ ପାର୍କ ଏଇଟା, ଅଖା ନାହିଁ ବିରି ନାହିଁ ପାର୍କର, ମୁଁ ଜାଣିପାରୁନି। ଯୋଉଟା ଖାଲି ସିକ୍ୟୁରିଟି ଗାର୍ଡ଼ ବୁଲୁଛନ୍ତି, ମୁଁ ଆଉ ଜାଣିପାରୁନି କିଛି। କିଏ ପାଖରେ? ଭାଇ, ଏ କହିଦେଲେ ଟିକେ କେଉଁ ଜାଗାଟା ଏଇଟା। ଭାଇ, ଏ ଭାଇ ଟିକେ ଭାଇ, ଯା, ତମେ ଜାଗା ଜାଣିନ?
ଜାଣିନି।
ଛତିଶଗଡ଼? ହଉ ଯା। ଆଇଜି ପାର୍କ ମାନେ କହିଲ। ଆକ୍ଚୁଆଲି ଆମ ଘର ଭାଇ କ'ଣ ଗୋଟେ କହିଲ, ୱେଷ୍ଟଇଣ୍ଡିଜ ନୂଆପଡ଼ା ବୋଲି ଗୋଟେ ଜାଗା, ସେଇଠିକି ଆମ ଘରଟା। ଟିକେ କହିଦେଲ ଟିକେ। ମୁଁ ଏଇ ଓଡ଼ିଆରେ ରହିକି ଓଡ଼ିଆ ବି ହେଇଗଲାଣି, ଦେଖିପାରୁଥିବ, ଅର୍ଗାସୁର ଭଳିଆ ଦେଖାଉଛି ତ। ମୁଁ ଟିକେ କରି ବୁଝେଇଦେଲେ ତାଙ୍କୁ ଟିକେ। ଫୋନ୍ କରୁଛି। ତମେ ହଜି ଯାଇଛ ବୋଧେ ଏଇଠି? ହଜି ଯାଇଛ? ଏମିତି ଶୋଇଛ? ମୁଁ ଭାଇ, ତମେ ବି ମୋ ଭଳିଆ ହଜି ଯାଇଛ ଭାଇ। ହ୍ୟାଲୋ, ହଁ, ନ୍ୟୁରନ୍, ହଁ, ୱାନ୍ଟା ପା ଉଆ ହେଲା ସୁର ପା ଇଆ ପା ପା ୟା ୟା ପା। ଠିକ କଥା, ଠିକ କଥା। ସେମିତି ଭାଇ ତଳି ପେଟ ଲାଗିଯିବ ତମର। ହଁ, ଏଇ ବା ଏଇ ଯୋଉ ଗୋଟେ ପାର୍କ ଅଛି, ଲମ୍ବା ଗୋଟେ କୋଳି ଗଛ, ହଁ, ସେଇ ଭିତରେ ଅଛି। ଏଇଟା କୋଉ ପାର୍କ ବା ମୁଁ ଜାଣିପାରୁନାହିଁ। ହଁ, ଗୋଟେ ସିକ୍ୟୁରିଟି ଭାଇ ବସିଛନ୍ତି। ହଁ, ଦି ଜଣ ମଉସା ବସିଛନ୍ତି, ତାଙ୍କୁ ଦେବି ଫୋନ୍ଟା। ହଁ, ହଉ। ଇଏ ମୋ ସହିତ କଥା ହେଇଗଲେ।
ମୁଁ କ'ଣ କଥା ହେଇଯିବି?
ଟିକେ ହେଇଯାଆନ୍ତୁ। ମୁଁ ମାନେ ଆଡ୍ରେସଟା ଜାଣିପାରୁନି, ଟିକେ କଥା ହେଇଗଲେ।
ହ୍ୟାଲୋ।
କୋଉ ଜାଗାଟା ତାଙ୍କୁ କହିଦିଅନ୍ତୁ।
ହ୍ୟାଲୋ, ତାକୁ ଶୁଭୁନି କ'ଣ?
ଏଇ ଶୁଭୁ ନାହିଁ, କଣ ମୁଣ୍ଡ ଖରାପ ନା କ'ଣ?
କୁହ।
ଏଇ ଶୁଭିଲା, ଶୁଭିଲା, କୁହ କୁହ।
ହ୍ୟାଲୋ, କୋଉ ଜାଗା କହିଦିଅ।
ହଁ, ହସିଲା ବା ସେ।
ହଁ, ହସିଲା।
ସେ କହୁଛି ତା ଭାଷା ସେଇଆ, ଟିଂ ଡିଂ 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 ଡିଂ। ସେ ଭାଷାଟା ବୁଝିପାରୁନି। କହିଲ, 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 କହୁଛି।
କଣ ସେ ତ କିଛି କହୁନି।
ସେ ବା ଭାଷା ତାର ସେଇଆ, କ କ କ କ କ କ କ। ନାଇଁ, ସେଇ ତା ମିନିଂଟା କ'ଣ?
ମୁଁ କିଛି ମୁଁ କଥା ହେବିନି।
ଏ କଥା ହେଲ, କଥା ହେଲ। ଶୁଣନ୍ତୁ ଆଜ୍ଞା।
ମୋ ବାପର ଆଜ୍ଞା।
ମୋ ଚାହୁଁଛନ୍ତି ଆପଣ ଗୋଟେ ପିଲାଟା ଗୋଟେ ଭଟକି ଯାଉ?
ମତେ ନାଇଁ, ମତେ କୁହନି କୌଣସି ସିକ୍ୟୁରିଟି କଥା ହେଇପାରିବନି ବହୁତ।
ହ୍ୟାଲୋ, ଆରେ କିଏ ମନା କରୁଛନ୍ତି ମଉସା, ଟିକେ କହିଦିଅ ଟିକେ।
ମୁଁ କିଛି କହିପାରିବି ନାଇଁ। ମୁଁ
ହଁ, ଏଇ ପାର୍କ ଭିତରେ ପଇଛି, ପାର୍କ ଭିତରେ। ହଁ, ଇଏ ଭାଇ ଟିକେ ରହିଲେ ଟିକେ, ଭାଇ ଟିକେ ଶୁଣ। କିଭଳିଆ ଲୋକ ଗୋଟେ, ଲୋକଟା ଗୋଟେ ଏଠି ହଜି ଯାଇଛି, ସେ ଶୁଣୁନାହାନ୍ତି। ହ୍ୟାଲୋ, ଆରେ ଗୋଟେ ପାର୍କ ମୁଁ ଜାଣିପାରୁନି, କଥା ହେଇଗଲେ ଏଇଟା କେଉଁ ପାର୍କ ମୁଁ ଜାଣିପାରୁନି, ଟିକେ କହିଦେଲେ।
ଏଇଟା ହେଉଛି IG park.
କଥା ହେଇଯାଉନାହାନ୍ତି, ସେ କ'ଣ କହୁଛନ୍ତି?
ହ୍ୟାଲୋ।
ହଁ।
ହ୍ୟାଲୋ।
ଭଲସେ କୁହନ୍ତୁ।
ହ୍ୟାଲୋ।
ହଁ, ଶୁଭିଲା?
ଏଇଟା ହେଉଛି ଇନ୍ଦିରା ପାର୍କ।
କ'ଣ କହୁଛନ୍ତି ସେ? କ'ଣ ଶୁଭୁନାହିଁ? କ'ଣ ମୁଣ୍ଡ ଖରାପ ନା କ'ଣ?
ଦେଖୁନା।
ହ୍ୟାଲୋ, ହଁ, ଇନ୍ଦିରା ଗଛ।
ନାଇଁ, ଇନ୍ଦିରା ପାର୍କ କହୁ।
ପାର୍କ, ହଁ, ଇନ୍ଦିରା ପାର୍କ କହିଲେ କ'ଣ ମଉସା? PNG ଛକ।
ହଁ।
ଏଇ କହିଦେଲ, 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 ଟିକେ କହିଦେଲ, କହିଦେଲ, କହିଦେଲ।
ଏଇଟା ହେଉଛି PNG ଛକ, ଇନ୍ଦିରା ପାର୍କ।
ତୁ ବି ଇନ୍ଦିରା ପାର୍କ ଭିତରେ, ମୁଁ ବା ଇନ୍ଦିରା ପାର୍କ। ହଁ, ଦେଖେ, ଗୋଟେ ଭାଇ ଲୁଗାପଟା ଖୋଲିକି ବଇଛନ୍ତି ଏଇଠି। ହଁ, ନାଇଁ, କିଛି ପିନ୍ଧି ନାହାନ୍ତି। କ'ଣ ପିନ୍ଧିଛନ୍ତି ନା? ହଁ, ଖାଲି ଗୋଟେ ଗଞ୍ଜି ଅଛି। ହଁ, ଭାଇ କହିଦେଲ, ଏଇଟା କୋଉ ମାନେ ଇନ୍ଦିରା ପାର୍କର କୋଉ ଜାଗା? କୋଉ ଜାଗା କହୁନା?
ଇନ୍ଦିରା ପାର୍କ।
କ'ଣ ଇନ୍ଦିରା ପାର୍କ କୋଉ ଜାଗା? ଇନ୍ଦିରା ପାର୍କ କହୁନା।
2 ନମ୍ବର।
2 number, 2 number.
Show finally ଆମର ସବୁ ଡେୟାର ଏବେ କମ୍ପ୍ଲିଟ୍ ହେଇଯାଇଛି। ସବୁ ଡେୟାର ନୁହେଁ, ଆମ ନମ୍ବର ୱାନ୍ ସଦା କେମିତି କ'ଣ ଡେୟାରଟିକୁ କମ୍ପ୍ଲିଟ୍ କରିଛନ୍ତି ଆଣ୍ଡ ତାଙ୍କ ଏକ୍ସପିରିଏନ୍ସ ପବ୍ଲିକରେ କେମିତି ରହିଲା, ତାଙ୍କୁ ହିଁ ଡାକିକି ତାଙ୍କଠୁ ହିଁ ଜାଣିବା।
ହ୍ୟାଲୋ, ହଁ, ଗୋଟେ ପାର୍କ ଅଛି। ହଁ, ଆଉ ଗୋଟେ ଗଛ, ସରି, ମାନେ ଝିଅଟେ ଠିଆ ହେଇଛି। ହଁ, ତାରି ପାଖରେ ଠିଆ ହେଇଛି, ମୁଁ ଜାଣିପାରୁନି ବା। ପାର୍କ ମଝି ମଝିଆରେ ଠିଆ ହେଇଛି ମୁଁ। ଇଏ ପଚାରି ଦଉନ, ପଚାରି ଦିଅ ଜାଗାଟା କ'ଣ ତମେ କହୁଛ ବା କ'ଣ। ଏଇ କଥା ହେଲି ଟିକେ, କଥା ହେଲି, କଥା ହେଲି, କଥା ହେଲି।
ମୁଁ ଡେୟାର ଦେବି, ମୋତେ ଆସିକି ସେ ଡେୟାର କମ୍ପ୍ଲିଟ୍ କରାଇବେ।
ତମ ଧରାପକୁ ନେଇକରି ଖରାପ ଲାଗୁଛି। ଲୋକ ଗୋଟେ ଭାବୁଥିବେ ମୁଁ ତମକୁ ବି ପ୍ରାଙ୍କ କରୁଛି, ତମେ ଗୋଟେ ଏମିତି ଗୋଟେ ଅଛି।
ଗୀତ ବାଜିଲାଣି କ'ଣ ଏଥିରେ?
ମେମି ପୋକ ବ୍ୟାଣ୍ଡ।
କେମିତି କ'ଣ ରହିଲା ତମର ପବ୍ଲିକରେ ଏକ୍ସପିରିଏନ୍ସ?
ବହୁତ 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 ନିଆରା, ଏତେ ନିଆରା ଯେ ଗୋଟା ଲୋକ ବିଶ୍ୱାସ କରିବେନି ଆଜ୍ଞା, ଗୋଟେ ବୁଢ଼ା ଲୋକ 56 ବର୍ଷର ଖଣ୍ଡ ହବ, ଠେଙ୍ଗା ଧରିକି ମୋତେ ଗଲା ବାଡ଼ିଆ ପାଇଁ। ମୋ ବେଳା ଭଲ ମୁଁ ପଳେଇ ଯାଇଛି, ନହେଲେ ସେଠି ପୋତି ପାତି ପକେଇଥାନ୍ତା। ତମମାନେ ଖାଲି ଅଛ ବୋଲି ମୁଁ ଆଜି ବଞ୍ଚିଗଲି।
ଆଚ୍ଛା।
କଣ?
କେହି ବାଡ଼େଇ ନାହାନ୍ତି ତ?
ନା, ମାଡ଼ ଖାଇରେ ବଞ୍ଚିଗଲି ମୁଁ।
ବଞ୍ଚିଯାଇଛ?
କେବଳ ବଞ୍ଚିଗଲି।
ଗାଳି ଶୁଣିଲ?
କେବଳ ବଞ୍ଚିଗଲି ମହେଶ ଭାଇଙ୍କ ପାଇଁ, ଯେହେତୁ ସେ ଥିଲେ ବୋଲି। ଖମ୍ବାଳିଆ ଲୋକଟା ଏଡ଼େ ବଡ଼ ଲୋକ ହେଇছে, ଲୋକ ଦେଖି ଛାନିଆ ହେଇଛନ୍ତି ତାକୁ। ସେଇ ଯୋଗୁରୁ ବଞ୍ଚିଗଲି। ଆଉ ଚାଲି ଯାହାହେଲେ ବି ଆହୁରି ଗୋଟେ ବହୁତ ଭଲ ଲୋକଟି ଅଛି ଯାହା ପାଇଁ ବଞ୍ଚିଗଲି, ସେଇଟା ଆପଣମାନେ ଜାଣିଛି, ମୁଁ ବେଶୀ କିଛି କହିବି ନାହିଁ। ଆଉ କ'ଣ କହିବି? ଆଉ ବି ସେ ଚିଲେଇଲେ।
ତମେ ଏମିତି ସାଉଣ୍ଡ ନେଇକି ପବ୍ଲିକ ପାଖରେ ଦେଲେ ଯାହା ହବ, ଆଉ ମାଡ଼ଟା ଖାଇବ ଆଉ କ'ଣ।
ଏ ତ ବାଉଣ୍ଡ ମାଡ଼ ତ ଖାଇଥାନ୍ତି ମୁଁ, ବେଳା ଭଲ ବଞ୍ଚିଗଲି ମୁଁ ଟିକେ ଟିକେରେ।
କିନ୍ତୁ thanks to you, ଆମ ଶୋକୁ ଆସିଥିବାରୁ, ଏତେ ଆମକୁ ଏଣ୍ଟରଟେନ୍ କରେଇଥିବାରୁ, ଆମ ଡେୟାର ଚ୍ୟାଲେଞ୍ଜରେ ପାର୍ଟିସିପେଟ୍ କରିଥିବାରୁ।
ନିହାତି ନିହାତି ଧନ୍ୟବାଦ। ମୁଁ ବି ତମକୁ thanks କହୁଛି କି ତମେ ଯାଉ ମୋତେ କୋଅପରେଟ୍ କରିକି ବା କାମଟା କଲ, ନହେଲେ ମୁଁ ଯେଉଁଭଳିଆ କାଳିଆ ଲୋକ, ମୋତେ ଝିଅମାନେ ଦେଖିଲେ ଠିଆ ନାତା ପକାଉଥିଲେ।
ସୋ ଆମ ଶୋକୁ ଆସିବ, ପୁଣି ତମକୁ ଖାଲି ହାତରେ ଆମେ ଯିବାକୁ ଦେବୁ? ଏଇଟା ତ ପସିବଲ୍ ନୁହଁ।
ନା, କେବେ ନା।
ତରଙ୍ଗ ମ୍ୟୁଜିକ୍ ତରଫରୁ ଛୋଟିଆ ଗିଫ୍ଟ ହ୍ୟାମ୍ପରଟେ।
ଯା। କ'ଣ ଅଛି? ଚାହାପତି?
ଚା ପତି।
କ'ଣ ଅଛି?
କହ, ତମ ସ୍ତ୍ରୀକୁ ଦବ, ଘରେ ତମକୁ ଚା କରିକି
ନାଇଁ, ମୁଁ ତ ବାହାସାହା ନାହିଁ କି ମୋର ଲଭର ନାହିଁ, ଗୋଟେ ଥିଲା ଛାଡ଼ିକି ପଳେଇଛି। ନା କହିଲେ ଖରାପ ହେଇଯିବ କଥା।
ନାଇଁ।
ଭଲ ଲାଗିଲା, ଭଲ ଲାଗିଲା, ଗିଫ୍ଟଟା ବହୁତ ୱେଟ୍ ଅଛି।
ସୋ ଆଜିର ଆମର ଏପିସୋଡ଼କୁ ୱାଇଣ୍ଡ ଅପ୍ କରିବାର ଟାଇମ୍ ଆସିଯାଇଛି। ଆମର ନମ୍ବର ୱାନ୍ ସଦା ବହୁତ ଇଣ୍ଟରେଷ୍ଟିଂ ୱେରେ ଡେୟାରଟିକୁ କମ୍ପ୍ଲିଟ୍ କଲେ। I Hope କି ଆପଣମାନେ ଏପିସୋଡ଼ଟିକୁ ବହୁତ ହି ଜ୍ୟାଦା ଏନ୍ଜୟ କରିଥିବେ। ପୁଣି ଆମେ ଆଗାମୀ ଏପିସୋଡ଼ରେ ଦେଖାବା କିଛି ଇଣ୍ଟରେଷ୍ଟିଂ ଡେୟାର ସହିତ, କିଛି ନୂଆ ରିଲ୍ ଷ୍ଟାରମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ ମନସ୍ୱିନୀକୁ ଦିଅନ୍ତୁ ବିଦାୟ, signing out from Reel Star.